ଖରା ଗରମ ପାଇଁ ବଦଳିଲା ଅଙ୍ଗନବାଡ଼ି ସମୟ। ସକାଳୁଆ କେନ୍ଦ୍ର ଖୋଲିବାକୁ ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ। ସକାଳ 7ଟାରୁ 11:30 ଯାଏଁ ଖୋଲା ରହିବ କେନ୍ଦ୍ର। ତାପମାତ୍ରାକୁ ଆଖିରେ ରଖି ପଦକ୍ଷେପ ଏବଂ ପ୍ରସ୍ତୁତି ପାଇଁ ଗାଇଡଲାଇନ୍। ଆଜି କିମ୍ବା ଆସନ୍ତାକାଲି ଆସିପାରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଦିଲ୍ଲୀରୁ ଫେରି ପ୍ରତିକ୍ରିୟା ରଖିଲେ ବିଧାୟକ ତାରା ବାହିନୀପତି। କହିଲେ, ଆପାତତଃ ସମ୍ପୂର୍ଣ୍ଣ ହୋଇସାରିଛି ତାଲିକା। ସେପଟେ ବିଜେପିର ବିଧାନସଭା ଏବଂ ବିଜେଡିର ଅବଶିଷ୍ଟ ପ୍ରାର୍ଥୀ ତାଲିକା ହୋଇପାରେ ଘୋଷଣା। ଆଜି ବିଜେପିରେ ସାମିଲ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଜେପିରେ ମିଶିବା ନେଇ ସୂଚନା। 2 ଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିଲେ ଅନୁଭବ। ନରମିଲା ଖାରବେଳଙ୍କ ସ୍ୱର। କହିଲେ, ଉତ୍ତେଜିତ ହୋଇ ସ୍ୱାଧୀନରେ ଲଢ଼ିବାକୁ କହିଥିଲି। ବାଲେଶ୍ୱର ଲୋକସଭା ପ୍ରାର୍ଥୀ ବଦଳାଇବାକୁ ଦଳକୁ ଦେଲେ ପ୍ରସ୍ତାବ। ତାଙ୍କୁ ଏମ୍ପି, ପ୍ରତାପ ଷଡ଼ଙ୍ଗୀଙ୍କୁ କନ୍ଧମାଳ ଲୋକସଭା କିମ୍ବା ନୀଳଗିରି ବିଧାନସଭାରୁ ପ୍ରାର୍ଥୀ କରିବାକୁ ଅନୁରୋଧ। ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। 15 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବେ ଅରବିନ୍ଦ କେଜରିୱାଲ। କୋର୍ଟରେ ହାଜର ସମୟରେ ପ୍ରଧାନମନ୍ତ୍ରୀଙ୍କୁ କଲେ ଟାର୍ଗେଟ। କହିଲେ, ମୋଦି ଯାହା କରୁଛନ୍ତି ତାହା ଦେଶ ପାଇଁ ଠିକ୍ ନୁହେଁ। ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲେ ମୁଖ୍ୟ ଶାସନ ସଚିବ। ଅଂଶୁଘାତ ଓ ଡାଇରିଆ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଓ ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କାଲିଠୁ ଦିନ ସହ 3ରୁ 4 ଡିଗ୍ରୀ ବୃଦ୍ଧି ପାଇପାରେ ରାତି ତାପମାତ୍ରା। ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ପଶ୍ଚିମବଙ୍ଗ ଜଲପାଇଗୁଡ଼ିରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼। 5 ଜଣଙ୍କର ମୃତ୍ୟୁ, 300ରୁ ଅଧିକ ଆହତ। ଝଡ଼ ତୋଫାନରେ କ୍ଷତିଗ୍ରସ୍ତ ଘର ଓ ରାସ୍ତାଘାଟ। ମେଡିକାଲରେ ଆହତମାନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସରକାରଙ୍କ ପକ୍ଷରୁ ସହାୟତା ରାଶି ଘୋଷଣା।